ବିଶ୍ୱାସ କରିପାରୁନାହାନ୍ତି କେହି। ସାଥୀ କଳାକାର ହୁଅନ୍ତୁ, ଫ୍ୟାନ୍ ହୁଅନ୍ତୁ କିମ୍ବା ପାଖ ପଡ଼ିଶା, ସମସ୍ତଙ୍କ ମୁହଁରେ ସେଇ ଗୋଟିଏ କଥା, ରାଇମୋହନ ପରିଡ଼ା ଥିଲେ ଖୁବ୍ ମିଳାପି, ଦୃଢ଼ମନା, ହସଖୁସିଆ ମିଜାଜର ଲୋକ। ତେବେ କ'ଣ ପାଇଁ ଏମିତି ପରିଣତ ବୟସରେ ଆସିଲା ଏଭଳି ପରିବର୍ତ୍ତନ? କାହିଁକି ଆତ୍ମହତ୍ୟା ଭଳି ଚରମ ନିଷ୍ପତ୍ତି ନେଇଗଲେ ରାଇମୋହନ? କ'ଣ ଥିଲା ତାଙ୍କର ଦୁଃଖ? କେଉଁ ଘଟଣା ତାଙ୍କ ହୃଦୟକୁ ଆନ୍ଦୋଳିତ କରିଥିଲା, ଯେଉଁଥିପାଇଁ ନିଜ ଜୀବନକୁ ନିଜ ହାତରେ ଶେଷ କରିଦେଲେ ଅଭିନେତା ରାଇମୋହନ ପରିଡ଼ା? ଆତ୍ମହତ୍ୟା ଘଟଣାକୁ ନେଇ ଏବେ ରାଜ୍ୟବ୍ୟାପୀ ଜୋରଦାର ଚର୍ଚ୍ଚା। କାହିଁକି ଆତ୍ମହତ୍ୟା କଲେ ରାଇମୋହନ? ଏହାକୁ ନେଇ ଅନେକ ଅସମାହିତ ପ୍ରଶ୍ନ ବର୍ତ୍ତମାନ ସମସ୍ତଙ୍କ ମନରେ। କେଉଁ ଚାପରେ ଥିଲେ ରାଇମୋହନ? ଥିଲା କି କିଛି ପାରିବାରିକ ଅଶାନ୍ତି ନା ରହିଥିଲା କିଛି ଆର୍ଥିକ ସମସ୍ୟା? ତେବେ ମୃତ୍ୟୁର 24 ଘଣ୍ଟାରୁ ଅଧିକ ସମୟ ବିତିଯାଇଥିଲେ ବି ମିଳିପାରିନାହିଁ କୌଣସି ସ୍ପଷ୍ଟ ଉତ୍ତର। ତେବେ ଆତ୍ମହତ୍ୟାର କାରଣ ଖୋଜିବାକୁ ଉଦ୍ୟମ କରୁଛି ବର୍ତ୍ତମାନ କମିଶନରେଟ୍ ପୋଲିସ। ଗତକାଲି ଏକ ୪ଜଣିଆ ଟିମ୍ ରାଇମୋହନଙ୍କ ଘରେ ପହଞ୍ଚି ତାଙ୍କର ଦୁଇ ଝିଅ, ଜ୍ୱାଇଁ ଓ ପୁତୁରାକୁ ପଚରାଉଚରା କରିଛନ୍ତି। ଏପଟେ ସହକଳାକାର ହୁଅନ୍ତୁ କି ଫ୍ୟାନ୍ ଅବା ତାଙ୍କୁ ଜାଣିଥିବା ପାଖ ପଡ଼ିଶା, ସମସ୍ତଙ୍କ ମୁହଁରେ ଗୋଟିଏ କଥା, ଦୃଢ଼ ମନା, ଖୁସି ମିଜାଜ। ତେବେ ପାରିବାରିକ କଳହ ରହିଥିଲା କି କିଛି? କାହିଁକିନା ସିଏ ଯାହା ଘଟଣା ରହିଥିଲା, ସିଏ ତାଙ୍କର ସ୍ତ୍ରୀ ଯିଏ ରହିଥିଲେ ତାଙ୍କୁ ପ୍ରେମ ବିବାହ କରିଥିଲେ। ପ୍ରେମ ବେପାର ବି ବର୍ତ୍ତମାନ ଆସିଛି, ପ୍ରେମ କାହାଣୀ କଥା। 1992ରେ ଭୁବନେଶ୍ୱରର ଆମ୍ପୋଇ ପ୍ରେମିକା ରଞ୍ଜିତାକୁ ବିବାହ କରିଥିଲେ ରାଇମୋହନ। ରାଇମୋହନ ଲେଖିଥିବା କିଛି ହାତଲେଖା ଚିଠି ବି ସାମ୍ନାକୁ ଆସିଛି। ତାଙ୍କ ସହପାଠୀଙ୍କ କହିବା ମୁତାବକ ରାଇମୋହନ ତାଙ୍କ ବ୍ୟକ୍ତିଗତ ଜୀବନକୁ ସବୁବେଳେ ଗୋପନ ରଖୁଥିଲେ। ମନର ବ୍ୟଥା ଓ ବେଦନା କାହାରି ଆଗରେ ପ୍ରକାଶ ନକରି ବିଷାଦଗ୍ରସ୍ତ ହେବା କାରଣରୁ ଶେଷ ରାସ୍ତା ବାଛି ନେଇଛନ୍ତି କି ରାଇଭାଇ? ତେଣୁ ତାଙ୍କୁ ନେଇ ବର୍ତ୍ତମାନ ଉଠୁଛି ପ୍ରଶ୍ନ। ରାଇମୋହନଙ୍କ ଆତ୍ମହତ୍ୟା ନେଇ ତାଙ୍କର ସ୍ତ୍ରୀ ଆଉ ଦୁଇ ଝିଅ ଏଯାଏ କୌଣସି ପ୍ରତିକ୍ରିୟା ରଖିନାହାନ୍ତି। ସେମାନଙ୍କ ମୁହଁ ଖୋଲିବା ପରେ ହୁଏତ ସ୍ପଷ୍ଟ ହୋଇପାରେ କ'ଣ ପାଇଁ ଏତେ ବଡ଼ ପଦକ୍ଷେପ ନେଇଯାଇଛନ୍ତି ରାଇମୋହନ ପରିଡ଼ା।